ପ୍ରିୟ ଖଳନାୟିକା ଶକ୍ତି ସିରିଏଲରେ ଦେଖିଥିବେ, ଅନେକ ସିରିଏଲ ଆଉ ମୁଭିରେ ଦେଖିଥିବେ। ମୁଁ ଆଜି ସ୍ପେଶାଲି ଆସିଛି ସପୋର୍ଟ କରିବା ପାଇଁ କାଳୁ ଭାଇଙ୍କୁ, କାହିଁକି ନା ୱେଲ୍ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ସବୁବେଳେ ୱିନ୍ କରିବା ଦରକାର। ତ ମୁଁ ଏକ୍ସପେକ୍ଟ କରୁଛି ଆଣ୍ଡ ମୁଁ ଆସ୍ୟୁରାନ୍ସ ଦେଉଛି କି କାଳୁ ଭାଇଙ୍କୁ ଜିତାନ୍ତୁ। କାଳୁ ଭାଇ ଜିନ୍ଦାବାଦ।
ଏ ନରେନ୍ଦ୍ର ମୋଦିଙ୍କର ଜନ ଆଶୀର୍ବାଦ ପଦଯାତ୍ରା। ଏ ପଦଯାତ୍ରାରେ ଆଜି ଆପଣ ଦେଖୁଥିବେ, ଭାରତୀୟ ଜନତା ପାର୍ଟିକି ଭଲ ପାଉଥିବା ହଜାର ହଜାର ମା ଓ ଭଉଣୀମାନେ ସମସ୍ତେ ଆମ ସାଙ୍ଗେ ଆଜି ଯୋଡ଼ି ହେଉଛନ୍ତି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଏ ପାଇକ ମାଟି, ଏ ଟାଙ୍ଗୀ ମାଟିରେ ନିଶ୍ଚିତ ବିଜୟ ଲାଭ କରିବ।
25 ବର୍ଷର ଶାସକ ଦଳ ଆଜି ବ୍ୟାକଫୁଟ୍ରେ ଅଛି, ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିପାରୁନାହିଁ। ଏ ଖୋର୍ଦ୍ଧା ଭଳି ଐତିହାସିକ ଭୂମିରେ ଯେ ଶାସକ ଦଳ, ଆମେ ତ ଆଶା କରୁଛୁ ଶାସକ ଦଳ ତାର ପ୍ରାର୍ଥୀ ପ୍ରଥମ ଘୋଷଣା କରିବା କଥା। ଏଠି ତ ଆମର ପ୍ରାର୍ଥୀ ଅଛନ୍ତି। ଆମେ ଏଠି ଅତୀତରେ 75,000 ଭୋଟ ପାଇଥିଲୁ। ଏ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଶୀର୍ବାଦ ଦେଇଥିଲେ। ବିଧାୟକଙ୍କୁ 75,000 ଏବଂ ସାଂସଦ ପ୍ରାର୍ଥୀଙ୍କୁ 90,000 ଭୋଟ ଦେଇଥିଲେ। ତେଣୁ ବିଜେପି ପାଇଁ କିଛି ଫରକ ନାହିଁ। ବିଜେପି ଜନ ଆଶୀର୍ବାଦ ଯାତ୍ରା କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରାରେ। ଏଠି କାଳୁ ଖଣ୍ଡାୟତଙ୍କ ନେତୃତ୍ୱରେ ଇଏ ଟାଙ୍ଗୀ ଅଞ୍ଚଳରୁ ଆଜି ଆଶୀର୍ବାଦ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଜନସାଧାରଣ ଏକତ୍ରିତ ହୋଇଛନ୍ତି। ଏ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ମିଳୁନି, ଥରେ ଅଞ୍ଚଳର ଲୋକକୁ ସୁଯୋଗ ମିଳୁନି। ଏଠି ବାହାରର ଲୋକମାନେ 42ରୁ 45 ବର୍ଷ ଧରି ଶାସନ କଲେଣି। ବିଶେଷ କରି ଶାସକ ଦଳର ତିନି ଜଣ ବ୍ୟକ୍ତି ଏଠି ଯଦି ନାଁ ନିଆଯାଏ, ଡକ୍ଟର ପ୍ରସନ୍ନ ପାଟଶାଣୀ 20 ବର୍ଷ ଖୋର୍ଦ୍ଧାର ବିଧାୟକ ରହିଲେ ଏବଂ 25 ବର୍ଷ ସାଂସଦ ରହିଲେ। ଜିତୁ ମିତ୍ର ଏଠି 15 ବର୍ଷ ବିଧାୟକ ରହିଲେ। ରାଜେନ୍ଦ୍ର ସାହୁ 10 ବର୍ଷ ବିଧାୟକ ରହିଲେ। ଇଏ ସମସ୍ତେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଏଙ୍କ ବଂଶ ବୁନିଆଦି ଯଦି ଦେଖାଯାଏ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଇଏ କେହି ନୁହନ୍ତି। ଏକମାତ୍ର ପାଇକ ପୁଅ କାଳୁ ଖଣ୍ଡାୟତରେ ଆମ ଗାଁର ପୁଅ ଏବଂ ଇଏ ଟାଙ୍ଗୀ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଗୋଟେ ବଡ଼ ଭାଗ ହେଉଛି ଟାଙ୍ଗୀ ଅଞ୍ଚଳର। ଆମେ ଟାଙ୍ଗୀବାସୀଙ୍କ ଜନ ଆଶୀର୍ବାଦ ଯାତ୍ରା ମାଧ୍ୟମରେ ନିବେଦନ କରୁଛୁ, ଆମ ଗାଁର ଭାଇ, ବିଶେଷ କରି ଏ ପାଇକ ମାଟିର ଗୋଟିଏ ପୁଅକୁ ଥରେ ବିଧାୟକ ହେବାର ସୁଯୋଗ ଦିଅନ୍ତୁ। ସେ ନେଇ ଲୋକଙ୍କ ଆଶୀର୍ବାଦ ପ୍ରାପ୍ତ ପାଇଁ ଆଜି ଏ ଜନସମ୍ପର୍କ ପଦଯାତ୍ରା। ବୋଲ ଭାରତ ମାତା କି! ବିଜେପି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! କାଳୁ ଭାଇ ଜିନ୍ଦାବାଦ! କାଳୁ ଭାଇ ଜିନ୍ଦାବାଦ! ମନୋଜ ସାମଲ ଜିନ୍ଦାବାଦ!